ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ନିକଟ ପୋଖରୀରୁ ଗ୍ରାମରକ୍ଷୀଙ୍କ_ମୃତଦେହ_ଉଦ୍ଧାର। ମୃତକ ହେଲେ ବଡ଼ଗଡ଼ର ବଳରାମ ଦାସ। ସପ୍ତାହ ହେଲା ସେ ଥାନାକୁ ଆସୁନଥିଲେ। ଆଜି ସକାଳେ ପୋଖରୀରେ ତାଙ୍କର ମୃତଦେହ ଭାସୁଥିବାର ଦେଖାଯାଇଥିଲା। ଖବର ପାଇବା ପରେ ପୋଲିସ ପହଞ୍ଚି ପୋଖରୀରୁ ମୃତଦେହ ଉଦ୍ଧାର କରିଛି ଏବଂ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। କେମିତି ବଳରାମଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଗ୍ରାମରକ୍ଷୀଙ୍କର ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ନିକଟ ପୋଖରୀରୁ ଗ୍ରାମରକ୍ଷୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବଡ଼ଗଡ଼ର ବଳରାମ ଦାସ। ସପ୍ତାହ ହେଲା ସେ ଥାନାକୁ ମଧ୍ୟ ଆସୁନଥିଲେ। ଆଜି ସକାଳେ ପୋଖରୀରେ ତାଙ୍କର ମୃତଦେହ ଭାସୁଥିବାର ଦେଖାଯାଇଥିଲା। ଖବର ପାଇବା ପରେ ପୋଲିସ ପହଞ୍ଚି ପୋଖରୀରୁ ମୃତଦେହ ଉଦ୍ଧାର କରିଛି ଏବଂ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ତେବେ କେମିତି ବଳରାମଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଥାନା ନିକଟ ପୋଖରୀରୁ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର କରାଯିବା ପରେ ଡାକ୍ତରଖାନାକୁ ବର୍ତ୍ତମାନ ପଠାଯାଇଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୋଲିସ ତଦନ୍ତ ଆହୁରି ଆଗକୁ ବଢ଼ାଇବ। ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରାଜେଶ ପଣ୍ଡା। ରାଜେଶ, ଥାନା ପାଖ ପୋଖରୀରୁ ହୋମଗାର୍ଡଙ୍କର ମୃତଦେହ ଉଦ୍ଧାର ହୋଇଛି, କଣ କାରଣ ଥାଇପାରେ? କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା? ତାଙ୍କର ପରିବାର ଲୋକେ ଏ ବାବଦରେ କଣ କହୁଛନ୍ତି?
ନିହାତି ଭାବେ ଉଦିତ, ଯାହା କୁହାଯାଉଛି ଆଜି ତ ଏକ ଅଭାବନୀୟ ଘଟଣା ଘଟିଯାଇଛି ବଡ଼ଗଡ଼ ଥାନା ଅଞ୍ଚଳ। ଦେଖନ୍ତୁ, ବଡ଼ଗଡ଼ ଥାନାରେ ସେ ଦୀର୍ଘ ବର୍ଷ ହେଲା ଯୋଉ ବଳରାମ ଦାସ ରହିଛନ୍ତି, ତାଙ୍କର ମୃତଦେହ ଆଜି ସେଇ ପୋଖରୀ ନିକଟରୁ ଉଦ୍ଧାର ହୋଇଛି, ପୋଖରୀରୁ ଉଦ୍ଧାର ହୋଇଛି। ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ସ୍ଥାନୀୟ ଲୋକେ ଦେଖିଥିଲେ ପୋଖରୀରେ ଭାସୁଥିବା ଶବଟିକୁ, ପୋଲିସକୁ ଖବର ଦେଇଥିଲେ। ପୋଲିସ ତୁରନ୍ତ ପହଞ୍ଚି ସେ ଉଦ୍ଧାର କରିଥିଲେ ମୃତଦେହକୁ। ପରବର୍ତ୍ତୀ ସମୟରେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ଆସ୍କା ପଠାଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ପରିବାର ଲୋକେ ଯାହା କହୁଛନ୍ତି ଯେ ଦୀର୍ଘ ମାସ ହେଲା ସେ ମଦ୍ୟପାନ କରୁଥିଲେ ଏବଂ ନିଶା ସେବନ କରି ରହୁଥିଲେ, ନିଶାଗ୍ରସ୍ତ ଅବସ୍ଥାରେ ରହୁଥିଲେ। ତେଣୁକରି ସେ କିଛି ଦିନ ହେଲା ବଡ଼ଗଡ଼ ଥାନାରେ ଯୋଉ ହୋମଗାର୍ଡ ଭାବେ କାର୍ଯ୍ୟରତ ଥିଲେ, ସେ କିଛି ଦିନ ହେଲା ଡ୍ୟୁଟିକୁ ମଧ୍ୟ ଯାଉନଥିଲେ, ଯାହାଫଳରେ ସେ ମାନସିକ ଭାବେ କିଛି ଯାହା କୁହାଯାଉଛି ତାଙ୍କ ମାନସିକ ଭାରସାମ୍ୟ ଟିକେ ହରାଇ ବସିଥିଲେ ଏବଂ କିଛି କାରଣରୁ, କୌଣସି ଏକ କାରଣରୁ ତାଙ୍କର ମୃତଦେହ ସେଠାରେ ଭାସିଛି। ପ୍ରକୃତରେ ହତ୍ୟା ହୋଇଛି କି ଆତ୍ମହତ୍ୟା କରିଛନ୍ତି କିମ୍ବା ସେ ପୋଖରୀରେ ବୁଡି ମରିଯାଇଛନ୍ତି, ତାହା ତ ବର୍ତ୍ତମାନ ସୁଦ୍ଧା କିଛି ପୋଲିସ ସୂଚନା ଆମକୁ ଦେଇପାରୁନି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି ଯେ ବାସ୍ତବରେ ସେଇ କାଲି ପର୍ଯ୍ୟନ୍ତ ହୋମଗାର୍ଡକୁ ସ୍ଥାନୀୟ ଲୋକେ ଦେଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୋଉ ଅବସ୍ଥାରେ ତାଙ୍କର ସେଇଠୁ ମୃତଦେହ ଉଦ୍ଧାର ହେଲା ତାହା ମଧ୍ୟ ଲୋକେ ପ୍ରଶ୍ନ ଉଠାଇଛନ୍ତି ଏବଂ କିଛି ସେ ଭିତରେ ରହସ୍ୟ ଅଛି। ପୋଲିସ ଯଦି ଅଧିକା ତଦନ୍ତ କରିବ ଏବଂ ଅଧିକା ଅନୁସନ୍ଧାନ କରିବ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ, ତାହେଲେ ଜଣାପଡିବ ପ୍ରକୃତରେ ହୋମଗାର୍ଡର କୋଉ କାରଣରୁ ମୃତ୍ୟୁ ହୋଇଛି। ସେ କିଛି ଦିନ ହେଲା ବିଶ୍ରାମ ନେଇଥିଲେ ଏବଂ ଘରେ ମଧ୍ୟ ରହୁଥିଲେ। ଯେହେତୁ ନିଶା ସେବନ କରୁଥିଲେ, ତାଙ୍କୁ ସ୍ଥାନୀୟ ଆଇଆଇସି ଯୋଉ ରହିଛନ୍ତି ସୁରେଶ କୁମାର ଶଙ୍କର, ସେ ମଧ୍ୟ ଡ୍ୟୁଟିରୁ ତାଙ୍କୁ ଦେଇନଥିଲେ, ଯାହାଫଳରେ ସେ ଘରେ ରହିଥିବା ଯାହା ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସୂଚନା ପାଇଁ। ରାଜେଶ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଏ ଘଟଣା ବାବଦରେ ଦେଉଥିଲେ।